ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, କାଲି ମୁଁ ତୁମମାନଙ୍କୁ କହିଥିଲି ଯେ ବୀଜଗଣିତର ସବଜେକ୍ଟିଭ ପ୍ରାକ୍ଟିସ୍ ବୁକଲେଟ୍, ଯେଉଁଟାକି ମୁଁ ଆଜି ନେଇକି ଆସିଛି, ତୁମମାନଙ୍କୁ କହିଥିଲି ମୁଁ। ତାହେଲେ ଚାଲ ଷ୍ଟାର୍ଟ କରିବା। ଭିଡ଼ିଓଟା ଲମ୍ବା ମଧ୍ୟ ହେଇପାରେ, କାହିଁକିନା ଟୋଟାଲ ବୀଜଗଣିତର ଟୋଟାଲ ଅର୍ ସହ ଆମେ କରିବା। ଅର୍ ସହ ଟୋଟାଲ ଯଦି କରିବ ତୁମମାନେ, ବୀଜଗଣିତର ଟୋଟାଲ ତିନିଟା କୋଶ୍ଚିନ୍ ଆସିବ। ତିନିଟାରୁ ଯଦି ଅର୍ ଗୁଡ଼ା ମୁଁ କରିବି, ତାହେଲେ ଛଅଟା କୋଶ୍ଚିନ୍ ହେଇଯିବ, ହଁ କି ନାହିଁ? ତାହେଲେ ଛଅଟା ଯାକ କୋଶ୍ଚିନ୍ ମୁଁ ଏଠି ପ୍ରାକ୍ଟିସ୍ କରାଉଛି, ତୁମମାନେ ଦେଖ। ଆଉ ଯଦି ତୁମମାନେ ଆମ ବୀଜଗଣିତର ଅବଜେକ୍ଟିଭ ପ୍ରାକ୍ଟିସ୍ ସେଟ୍ ଆଉ ଆମର ଜ୍ୟାମିତିର ଅବଜେକ୍ଟିଭ ପ୍ରାକ୍ଟିସ୍ ସେଟ୍ ଯଦି ନ ଦେଖିଛ, ତୁମେ ଯାଇ ଆମ ଚ୍ୟାନେଲର ଭିଡ଼ିଓ ସେକ୍ସନରେ ଦେଖିପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା ବୀଜଗଣିତର ସବଜେକ୍ଟିଭ ସେକ୍ସନ୍। ଭିଡ଼ିଓଟାକୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ଦେନ୍ ଷ୍ଟାର୍ଟ କର। ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା ଦେଇଛି 1 ନମ୍ବର ଏରେ ଦେଖ, ଦେଇଛି ଅପସାରଣ ପ୍ରଣାଳୀରେ ସମାଧାନ କର। ତାହେଲେ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା। ତାହେଲେ ଅପସାରଣ ପ୍ରଣାଳୀ କେଉଁଟା ପିଲାମାନେ? ନା ଯେଉଁଠି ଆମେ ଇକ୍ୱେସନ୍ ଦୁଇଟା ଲେଖିଦେବା ଆଉ ମଲ୍ଟିପ୍ଲାଏ କରିବା। ଯେଉଁଠି ଆମେ ମଲ୍ଟିପ୍ଲାଏ କରୁଥିଲେ ଯେମିତି କି ଦେଖ, ମୁଁ କରୁଛି, ତୁମମାନଙ୍କୁ କହୁଛି ନା ଇକ୍ୱେସନ୍ ୱାନ୍ଟା କ'ଣ ଥିଲା? ଥିଲା x plus y is equals to 3। ଏଇଟା ହେଉଛି ଇକ୍ୱେସନ୍ ୱାନ୍ ନିଅ। ଆଉ ଗୋଟେ ଦେଇଛି କ'ଣ ନା 2x plus 3y, sorry, ଏଇଠି ପ୍ଲସ୍ ମାଇନସ୍ ଟାଇପ୍ର ହେଇଯାଉଛି, 2x plus 3y is equals to 8। ଏଇଟାକୁ ଇକ୍ୱେସନ୍ ଟୁ ନିଅ। ପିଲାମାନେ ଦେଖ, ଏଠି ଇକ୍ୱେସନ୍ ୱାନ୍ରେ ଯଦି ମୁଁ ଟୁ ମଲ୍ଟିପ୍ଲାଏ କରିବି, ହେବ କି ନାହିଁ? ଇକ୍ୱେସନ୍ ୱାନ୍ରେ ଟୁ ମଲ୍ଟିପ୍ଲାଏ କରିବି ଆଉ ଇକ୍ୱେସନ୍ ଟୁରେ ୱାନ୍ ମଲ୍ଟିପ୍ଲାଏ କରିବି, ହଁ କି ନାହିଁ? ଏଇଟା ହେଉଛି ହିଁ ଅପସାରଣ ପ୍ରଣାଳୀ। ତାହେଲେ ଇକ୍ୱେସନ୍ ୱାନ୍ ଏଇଠି ଲେଖିବ ତୁମମାନେ, ଲେଖିବ ପିଲାମାନେ, ମୁଁ ତୁମକୁ ବୁଝିବା ପାଇଁ ଖାଲି କରୁଛି। ଏଠି ଇକ୍ୱେସନ୍ ୱାନ୍ରେ ଧର ଆମେ ଟୁ ମଲ୍ଟିପ୍ଲାଏ କରୁଛେ, କେତେ ହେବ ନା 2x plus 2y is equals to 6। ଆଉ ଇକ୍ୱେସନ୍ ଟୁରେ ସପୋଜ୍ ଆମେ ୱାନ୍ ମଲ୍ଟିପ୍ଲାଏ କରିବା, ହଁ କି ନା? ୱାନ୍ ତ ମଲ୍ଟିପ୍ଲାଏ କରିବା, ସପୋଜ୍ ନୁହେଁ। ତାହେଲେ ୱାନ୍ ମଲ୍ଟିପ୍ଲାଏ କଲେ କେତେ ହେବ ନା 2x plus 3y is equals to 8। ତାହେଲେ ମାଇନସ୍ କର, ଏଇଟା ମାଇନସ୍, ଏଇଟା ମାଇନସ୍, ତାହେଲେ plus 2x minus 2x cancel ହେଇଗଲା। ତାହେଲେ minus 3y plus 2y କେତେ? Minus y, minus y is equals to minus 2। ଉଭୟ ପଟୁ ମାଇନସ୍ କ୍ୟାନସେଲ୍ ହେଇଗଲେ ୱାଇର ଭ୍ୟାଲୁ କେତେ? ଟୁ। ତାହେଲେ ୱାଇଟା ଟୁ। ଏଇ ଯେଉଁ ୱାଇ is equals to ଟୁକୁ, ୱାଇକୁ, y is equals to ଟୁକୁ ଆମେ ଇକ୍ୱେସନ୍ ୱାନ୍ରେ ପକେଇଦେବା, ହେଲା? କୁ ଇକ୍ୱେସନ୍ ୱାନ୍ରେ ପକାଇଲେ କେତେ ହେବ? କେତେ ହେବ? ଇକ୍ୱେସନ୍ ୱାନ୍ର ଟା କେତେ ନା x plus y is equals to 3। ତାହେଲେ x plus y is equals to 3। ତାହେଲେ ଏକ୍ସ ୱାଇ ଜାଗାରେ ଟୁ ପକେଇବ, is equals to three। ତାହେଲେ x is equals to 3 minus 2 is equals to 1। ତାହେଲେ ଏକ୍ସର ଭ୍ୟାଲୁ ୱାନ୍ ପାଇଲ, ୱାଇର ଭ୍ୟାଲୁ ଟୁ ପାଇଲ। ତାହେଲେ ଏଠି କ'ଣ ଲେଖିବ ନା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ହେଉଛି କେତେ? One two. ପିଲାମାନେ, ତମମାନେ କେମିତି ଲେଖିବ ବି ମୁଁ କହିଦେବି ତମମାନଙ୍କୁ। ଯେହେତୁ ଏଇଟା ଗୋଟେ ସ୍କ୍ରିନ୍ରେ ସବୁଗୁଡ଼ା ଲେଖି ହେଇପାରୁନାହିଁ, ମୁଁ ତମମାନଙ୍କୁ ଏତିକି ହିଁ ଖାଲି କହିଦେଉଛି ୱାନ୍ ଟୁ। ତମମାନେ ନିଜେ ବହି ଦେଖିକି ତମର ଯାହା ବି ଯେଉଁଠି ଅଛି ଦେଖିବ, ନହେଲେ ଆମ ଚ୍ୟାନେଲର ଯେଉଁ ପ୍ଲେଲିଷ୍ଟରେ ଯେଉଁ ସକାଳେ ଆଡ଼୍ କରିଥିଲି, ସେଠି ଯାଇକି ତମମାନେ ମଧ୍ୟ ଦେଖିପାରିବ, ହେଲା? ତାହେଲେ ଚାଲ ନେକ୍ସଟ ଦେଖିବା। ନେକ୍ସଟ ଯେଉଁ ଅରେ କ'ଣ ଅଛି, ତମମାନେ ଏଟା କରିବ, ନହେଲେ ଅରେ କରିବ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ଏଇଟା ଅରେ ଅଛି ଦେଖ, 1 ନମ୍ବର ଏଇଟା ତମମାନଙ୍କୁ କଲି ମୁଁ। ଅରେ ଯେଉଁ କୋଶ୍ଚିନ୍ଟା ଅଛି ସେଇଟା କରୁଛି। ଦେଖ, ଦେଇଛି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ପ୍ରତିକଳ୍ପନ ପ୍ରଣାଳୀ କୋଉଟା? ଧର ଆମେ ୱାଇଟା ବାହାର କରୁଥିଲେ, ୱାଇର ଭ୍ୟାଲୁଟାକୁ ଗୋଟେ ଇକ୍ୱେସନରେ ନେଇକି ପୁଟ୍ କରୁଥିଲେ। ତାହେଲେ 2x plus 3y is equals to 5, ଆଉ ଗୋଟେ ଦେଇଛି 3x plus 3y is equals to 4। ଏଇଟା ଇକ୍ୱେସନଟା ଏଠି ଆଉ ଲେଖୁନି, ଏଠି ଡାଇରେକ୍ଟ ଏଠି କରୁଛି ଦେଖ। ତାହେଲେ ୱାଇକୁ ଏକ୍ସ ମାଧ୍ୟମରେ ଆମେ କରିବା। ଇକ୍ୱେସନ୍ ଯେଉଁ ୱାଇ ଅଛି, ଇକ୍ୱେସନ୍ ୱାନ୍, ଏଇଟାକୁ ଇକ୍ୱେସନ୍ ୱାନ୍ ନିଅ, ଏଇଟା ଇକ୍ୱେସନ୍ ଟୁ ନିଅ, ହେଲା? ଟିକେ ମୁଁ ଏଠି ଇରେଜ୍ କରିଦେଉଛି, ଭଲ ଭାବରେ କରିଦେଉଛି। ଦେଖ, ଏଇଟାକୁ ଇକ୍ୱେସନ୍ ୱାନ୍ ନିଅ, ଏଇଟା ଇକ୍ୱେସନ୍ ଟୁ ନିଅ। ତାହେଲେ ଏଠି କ'ଣ ଲେଖିବା? ଇକ୍ୱେସନ୍ ୱାନ୍କୁ ୱେଟ୍, ୱାଇଟାକୁ ଆମେ ବାହାର କରିବା, ହେଲା? ଇକ୍ୱେସନ୍ ୱାନ୍କୁ ୱାଇ ମାଧ୍ୟମରେ ଲେଖିବା ଯଦି, ହେଲା? ଇକ୍ୱେସନ୍ ୱାନ୍କୁ ଯଦି ୱାଇ ମାଧ୍ୟମରେ ଲେଖିବା, କେତେ ହେବ ନା 2x plus 3y is equals to 5। ତାହେଲେ ଥ୍ରୀ ୱାଇଟା ମୁଁ ବାହାର କରୁଛି। ଥ୍ରୀ ୱାଇଟା କେତେ ହେବ ନା 5 minus 2x, 5 minus 2x। ତାହେଲେ ୱାଇ କେତେ ନା 1 by 3 5 minus 2x। ୱାଇକୁ X ମାଧ୍ୟମରେ ଆମେ ପ୍ରକାଶ କରୁଛେ ଏଠି, ୱାଇକୁ ଏକ୍ସ ମାଧ୍ୟମରେ ଏଠି ଆମେ ପ୍ରକାଶ କରୁଛେ। ୱାଇର ଭ୍ୟାଲୁ ଏତିକି ହେଲା। ତାହେଲେ ୱାଇର ଭ୍ୟାଲୁ ଯେତିକି ବାହାରିଛି, ଏଇଟା ଇକ୍ୱେସନ୍ ଥ୍ରୀ ଦିଅ। ତାହେଲେ ଇକ୍ୱେସନ୍ ଯେଉଁ ଟୁରେ ଦେଖ କି ଅଛି, ଏଇ ଯେ ଯେତିକି ବାହାରିଛି ୱାଇର ଭ୍ୟାଲୁଟା ଆମେ ଇକ୍ୱେସନ୍ ଟୁରେ ପୁଟ୍ କରିବା। ୱାଇ is equals to ଏ ଯେଉଁ ଅଛି ଟୋଟାଲ ଯେଉଁ ହୋଲ୍ଟା ଅଛି ସବୁ ତକ ତ ଲେଖିବାନି। ତାହେଲେ ଇକ୍ୱେସନ୍ 2ରେ ୱାଇର ଭ୍ୟାଲୁକୁ, ୱାଇର ମୂଲ୍ୟ ସ୍ଥାପନ କଲେ, ଧର ୱାଇର ମୂଲ୍ୟ ସ୍ଥାପନ କଲେ, ଏମିତି ଲେଖିବା, ମୂଲ୍ୟ ସ୍ଥାପନ କଲେ କେତେ ହେବ ପିଲାମାନେ? ଦେଖ, ଯଦି ନ ବୁଝିପାରୁଛ କମେଣ୍ଟ ବକ୍ସରେ ମୋତେ ପଚାରିବ। କେତେ ନା ଦେଇଛି 3x, ଦେଖିଦେବା, 3x plus 3y is equals to 4 ଦେଇଛି। ତାହେଲେ 3x plus 3y is equals to 4। ତାହେଲେ 3x plus 3y ଜାଗାରେ କେତେ ଆମେ ପାଇଛେ ନା 1 by 3, 3 into 1 by 3 into କେତେ ନା 5 minus 2x is equals to 4। ବୁଝିଲେ ପିଲାମାନେ? ନେକ୍ସଟ, ତାହେଲେ 3x plus, ଏଠି 3କୁ 3 କ୍ୟାନସେଲ୍ ହେଇଗଲା, କେତେ ରହୁଛି ଆଉ ନା 5 minus 2x is equals to 4। ତାପରେ ସ୍ପିଡ଼ ସ୍ପିଡ଼ କରିବା ପିଲାମାନେ, ଭିଡ଼ିଓଟା ଲମ୍ବା ହେଇଯିବ ନହେଲେ। 3x plus 5 minus 2x is equals to 4। ତାହେଲେ 3x ରୁ 2x ଗଲେ କେତେ? X। ତାହେଲେ x plus 5 is equals to 4, ହଁ କି ନାହିଁ? X plus 5 is equals to 4, ଖାଲି ଏକ୍ସଟା କେତେ ନା 4 minus 5, that is equals to minus 1। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? -1। ତାହେଲେ ଏକ୍ସ ଯେଉଁ ମାଇନସ୍ ୱାନ୍ଟାକୁ, x is equals to minus 1କୁ ଆମେ ପୁଟ୍ କରିବା କେଉଁଥିରେ? ଦେଖ ଟିକେ, ମୁଁ ଟିକେ ଛୋଟ ସ୍କ୍ରିନ୍ କରିଦେଉଛି। ଦେଖ, ଏଠି ଆମେ ଫାଷ୍ଟ ପାଇଲେ ୱାଇର ମୂଲ୍ୟ ପକାଇଦେଲେ। ତାହେଲେ x is equals to minus 1କୁ ଆମେ ପୁଟ୍ କରିଦେବା, ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦିଅ। ଏ ଯେଉଁ ଅଛି ଆମ ଯେଉଁ ଫାଷ୍ଟ ଇକ୍ୱେସନ୍ ଅଛି 2x plus 3y is equals to 5ରେ put କରିଦିଅ। କୁ 2x plus 3y is equals to 5 ଯେଉଁ ଇକ୍ୱେସନ୍ ୱାନ୍ରେ ସ୍ଥାପନ କଲେ କେତେ ହେବ ନା 2x plus 3y ଥିଲା ନା, 3y is equals to କେତେ? 5 ଥିଲା। ତାହେଲେ minus 2 plus 3y is equals to 5। ତାହେଲେ ଏଇଠି କାଟ ତମାନେ, ତାହେଲେ 3 ୱାଇଟା କେତେ ନା 5 ପ୍ଲସ୍ 2, ଯେଉଁଟାକି ହେଉଛି 7। ଖାଲି ୱାଇଟା କେତେ ନା 7 ଡିଭାଇଡେଡ଼ ବାଇ 3। ତାହେଲେ ନିର୍ଣ୍ଣୟ ସମାଧାନ ତୁମେ ଯଦି ଲେଖିବ ଏଠି, ନିର୍ଣ୍ଣୟ ସମାଧାନ ଯଦି ତୁମେ ଲେଖିବ କେତେ? ଏକ୍ସଟା କେତେ ପାଇଲ ନା -1, ୱାଇଟା କେତେ ପାଇଲ ନା 7 ଡିଭାଇଡେଡ଼ ବାଇ 3। ବୁଝିପାରିଲ? ବୁଝିପାରିଲ କି ନାହିଁ ପିଲାମାନେ? ଦେଖ, ଟୋଟାଲ ସଲ୍ୟୁସନଟା ଏଇଠି ହିଁ ଅଛି, ହେଲା। ତମାନେ ବ୍ୟାକ୍ କରିକି ଦେଖିଦେବ, ବୁଝିଲ? ତାପରେ ଯିବା, ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି? ଦେଇଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଦେଖ, ବି ଦେଇଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, 25 ଏକ୍ସ ସ୍କୋୟାର ପ୍ଲସ୍ 30 x plus 7 is equals to 0। ତାହେଲେ ଏଟା ମଧ୍ୟ ସେମିତି ଗୋଟେ ଲମ୍ବା ସଲ୍ୟୁସନଟେ ହେବ। ଦେଖ, ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କରି ଯେଉଁ ସମାଧାନ, ତାର ଟ୍ରିକ୍ ଆମେ ଜାଣିଥିଲେ କ'ଣ ନା କେମିତି ଆମେ କରୁଥିଲେ ନା 25 ଏକ୍ସ ସ୍କୋୟାର ପ୍ଲସ୍ 30 x plus 7 is equals to 0। ପିଲା, ଲଙ୍ଗ କୋଶ୍ଚିନ୍ ପାଇଁ ତୁମେ ସବୁଗୁଡ଼ା ଲେଖିବାକୁ ପଡ଼ିବ, ବୁଝିଲ? ତାହେଲେ ଏଠି ଆମେ କ'ଣ କରିବା ନା ଏଇଟା କେତେ ବାହାର କରିଦେବା। ଏଇଟା 25, ବିଟା କେତେ 30, ସିଟା କେତେ 7। ଏଠି ଆମେ କ'ଣ କରିବା? ଫୋର୍ ଏଲ୍ଟା ମଲ୍ଟିପ୍ଲାଏ କରିବା ଉଭୟ ପାର୍ଶ୍ୱରେ। ଉଭୟ ପାର୍ଶ୍ୱରେ ମାନେ ଫୋର୍ ଏଟା ଆମେ କେଉଁଠି ମଲ୍ଟିପ୍ଲାଏ କରିବା ନା ଇକ୍ୱେସନଟାକୁ ଟିକେ ସଜେଇ ଦିଅ। ସଜେଇ ଦିଅ ମାନେ କେମିତି ନା 25 ଏକ୍ସ ସ୍କୋୟାର ପ୍ଲସ୍ 30 x is equals to minus 7। ତାହେଲେ ଏଇଠି ଫୋର୍ ଏ ମଲ୍ଟିପ୍ଲାଏ କରିବା ଆମେ ଉଭୟ ପାର୍ଶ୍ୱରେ। ଉଭୟ ପାର୍ଶ୍ୱରେ ଫୋର୍ ଏ ମଲ୍ଟିପ୍ଲାଏ କଲା, ଫୋର୍ ଏ ଉଭୟ ପାର୍ଶ୍ୱରେ ଗୁଣନ କଲେ କେତେ ହେବ? ଫୋର୍ ଏଟା ଉଭୟ ପାର୍ଶ୍ୱରେ ଗୁଣନ କଲେ କେତେ ହେବ ପିଲାମାନେ? ଦେଖ, ଏଠି ଫୋର୍ ଏଟା କେତେ ପିଲାମାନେ? ଫୋର୍ ଏଟା ଆଗ ବାହାର କରିଦିଅ। ଫୋର୍ ଇଣ୍ଟୁ ଏଟା କେତେ ଅଛି? 25 ଅଛି। ଫୋର୍ ଇଣ୍ଟୁ 25, ଯେଉଁଟାକି 100 ଅଛି। 100ଟା ଉଭୟ ପାର୍ଶ୍ୱରେ ଗୁଣନ କରିବା। ତାହେଲେ 100 into 25 x square plus 30 x is equals to 100 into minus 7। That implies 100 into 25 x square multiply କର, ତାହେଲେ 2500 ଏକ୍ସ ସ୍କୋୟାର ପ୍ଲସ୍ 3000 ଏକ୍ସ is equals to 100ରେ 7 ଗୁଣିଲେ କେତେ? ମାଇନସ୍ 700। ତାହେଲେ 25 ଏକ୍ସ ସ୍କୋୟାର ପ୍ଲସ୍ 3000 ଏକ୍ସ ମାଇନସ୍ 700। ୟା ପରେ ଆକୁ କ'ଣ କରିବା ଆମେ? ଆକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେଇ ଯେଉଁ ଟର୍ମରେ ଆଣିବାକୁ ପଡ଼ିବ। ତାହେଲେ ଆକୁ ମୁଁ କ'ଣ କରିବି ନା ମୁଁ ଲେଖୁଛି 50 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଆକୁ କେତେ ଲେଖିବି ନା ମୁଁ ଲେଖିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଟର୍ମରେ ଆଣିବାକୁ ପଡ଼ିବ ନା ମୋତେ, ନା ମୁଁ ଲେଖିବି 2 ଇଣ୍ଟୁ 50 ଏକ୍ସ। ଏଠି ୟା ପରେ କେତେ ଲେଖିବି ନା ଦେଖ, 2 ଇଣ୍ଟୁ 50 ଏକ୍ସ ହେଇଗଲା କେତେ? 100 ଏକ୍ସ। 100 ଏକ୍ସରେ ଆଉ କେତେ ଗୁଣିବି ଯେ 3000 ଏକ୍ସ ହେବ? 100 ଏକ୍ସରେ କେତେ ଗୁଣିଲେ 3000 ଏକ୍ସ ହେବ ନା ଆଉ ଗୁଣିବି ମୁଁ 30 ଗୁଣିବି। ଏତିକି ନା ଏଇ ଟୋଟାଲ୍ ଯେତିକି ଟର୍ମଟା ଏତିକି, କିଛି ମୁଁ ଅଲଗା ବି ଲେଖିନି। Is equals to minus 700। ତାପରେ ପିଲାମାନେ ଦେଖ କ'ଣ କରିବା। ତାପରେ କ'ଣ କରିବା ନା ଆମେ x square plus 2 a b plus b square ସେ ଯେଉଁ ଫର୍ମକୁ ଆଣିବା ଭାରି, ବୁଝିଲ? ସେ ଆଣିବାକୁ କ'ଣ କରିବା ନା ଦେଖ, ଏଠି କ'ଣ କରିବା ନା ଦେଖ, ଏଠି 50 x square plus 2 into 50 x into 30 ଅଛି ନା, 30 ମୁଁ ଏଠି ଲେଖୁଛି। ଧର ଏଠି ମୁଁ ଲେଖିବି ଧର 30ର ହୋଲ୍ ସ୍କୋୟାର। କ'ଣ ପାଇଁ ଲେଖିବି ନା ଏ ସ୍କୋୟାର ପ୍ଲସ୍ ଟୁ, ଏଟା ହେଉଛି 50 ଏକ୍ସ, ବିଟା ହେଉଛି 30। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଟର୍ମ ଆଣିବାକୁ ଚାହିଁବେ ଯଦି ସେଇ ଫର୍ମରେ, ତାହେଲେ ଏଇଠି ବି ସ୍କୋୟାରଟା ମୁଁ ଆଡ଼୍ କରିବି। ତାହେଲେ ବି ସ୍କୋୟାର ଯଦି ଆଡ଼୍ କରିବି, ଏପଟେ ବି ବି ସ୍କୋୟାର ଆଡ଼୍ କରିବି, ଏପଟେ ବି ବି ସ୍କୋୟାର ବି ଆଡ଼୍ କରିବାକୁ ପଡ଼ିବ ମୋତେ। କାହିଁ ଏପଟେ ଲେଖିଲି, ଏପଟେ ଲେଖିଲି, ଯଦି 30 ଏକ୍ସ ସ୍କୋୟାର ସେପଟକୁ ଗଲା, କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ଏପଟେ ଏପଟେ ରଖିଲେ କିଛି ବି ଭ୍ୟାଲ୍ୟୁ ବଦଳିବ ନାହିଁ। ତାହେଲେ ଦେଖ, ଏଇଟା କେତେ ହେଇଗଲା? ଏଇ ଯେଉଁ ଫର୍ମଟା କେତେ ହେଲା ନା 50 ଏକ୍ସ ପ୍ଲସ୍ 30ର whole square is equals to କେତେ ହେଇଯିବ? ସେପଟେ ଟୋଟାଲ୍ ବାହାର କରିଦିଅ, 700 ମାଇନସ୍ 700 ପ୍ଲସ୍ 30ର ହୋଲ୍ ସ୍କୋୟାର କେତେ? 900। ତାହେଲେ 50 ଏକ୍ସ ପ୍ଲସ୍ 30ର ହୋଲ୍ ସ୍କୋୟାର ହେଉଛି କେତେ? 900ରୁ 700 ଗଲେ 200। ତାହେଲେ ଦେଖ, ଏଠି କେତେ ହେବ ନା 50 ଏକ୍ସ ପ୍ଲସ୍ 30ର, ଖାଲି 30, ଖାଲି 50 ଏକ୍ସ ପ୍ଲସ୍ 30ଟା କେତେ ହେବ? ୟାର ହୋଲ୍ ସ୍କୋୟାର ଯଦି ଏତିକି, ତାହେଲେ କେତେ ହେବ? କେତେ ହେବ? 900ରୁ 700 ଗଲା 200, ହଁ କି ନାହିଁ? ତାହେଲେ ଏପଟେ ଧର ଆମେ ଲେଖିବା, ଏଠି ଆମେ କେତେ ଲେଖିବା ଦେଖ। ତାହେଲେ 50 ଏକ୍ସ ପ୍ଲସ୍ 30, ପିଲାମାନେ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ମୁଁ ଟିକେ ଅଫ୍ କରିଦେଇଥିଲି। ତାହେଲେ 50 ଏକ୍ସ ପ୍ଲସ୍ 30ଟା କେତେ ହେବ ନା 200ର ରୁଟ୍ ଓଭର। ତାହେଲେ 200 ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ କେତେ ହେବ? ପ୍ଲସ୍ ମାଇନସ୍ 10 ରୁଟ୍ 2। 10ର ସ୍କୋୟାର ହେଉଛି 100, ରୁଟ୍ 2ର ସ୍କୋୟାର ହେଉଛି 2, 100 ଦୁଗୁଣେ 200। ତାହେଲେ 50 ଏକ୍ସ ପ୍ଲସ୍ 30 ହେଉଛି ପ୍ଲସ୍ ମାଇନସ୍ 10 ରୁଟ୍ 2। ତାହେଲେ ଏଇଠି ଆମେ କ'ଣ ଲେଖିବା ନା 50 ଏକ୍ସ ପ୍ଲସ୍ 30ଟା ସପୋଜ ଆମେ ଲେଖିବା କେତେ? ଧର 10 ରୁଟ୍ 2 ଗୋଟେ, ଆଉ ଗୋଟେ ଏପଟେ ଲେଖିବା 50 ଏକ୍ସ ପ୍ଲସ୍ 30, 50 ଏକ୍ସ ପ୍ଲସ୍ 30 ଯେଉଁଟାକି ଲେଖିବା ଗୋଟେ ଲେଖିବା ମାଇନସ୍ 10 ରୁଟ୍ 2। ବୁଝିଲ? ଦୁଇଟା ଭ୍ୟାଲୁ ବାହାରୁଛି ଯେହେତୁ। ତାହେଲେ ଏଇଠି କେତେ ହେବ ନା 50 ଏକ୍ସଟା ହେଉଛି 10 ରୁଟ୍ 2 ମାଇନସ୍ 30, ଖାଲି ଏକ୍ସଟା କେତେ? ଖାଲି ଏକ୍ସଟା 10 ରୁଟ୍ 2 ମାଇନସ୍ 30 ଡିଭାଇଡେଡ଼ ବାଇ 50। ତାହେଲେ ଏଇଠି ବାହାର କଲେ କେତେ ହେବ ନା 10ଟା ଯଦି କମନ୍ ନେବା, root 2 minus 3, root 2 minus 3 divided by 25, 10 ପଞ୍ଚା 50। ଏଠି କେତେ ହେଉଛି? Root 2 minus 3 by 5 ଗୋଟେ ବାହାରୁଛି, ହେଲା। ଯଦି ତୁମେ ରୁଟ୍ 2ର ଭ୍ୟାଲୁ ପକେଇବ, 1.414 ଯଦି ପକେଇକି ସଲ୍ଭ କରୁଛ କର, ନହେଲେ x equals to root 2 minus 3 by 5। ଏଇଠି ଯଦି ବାହାର କରିବା, ଏଠି କେତେ ନା 50 x is equals to minus 10 root 2 minus 30। ଖାଲି 50 ଏକ୍ସଟା କେତେ ହେବ ଏଇଠି ଦେଖ, ମାଇନସ୍ 10ଟା କମନ୍ ଗଲେ ଏଠି ହେଉଛି ରୁଟ୍ 2, ଏଠି କେତେ ହେବ? Plus root 2 plus 3 divided by କାହିଁ ହେବ? ଯଦି ଏଠି ଏକ୍ସଟା ଆମେ କାଢ଼ିବା, ଏକ୍ସଟା ଯଦି ଆମେ କାଢ଼ିବା, ଡିଭାଇଡେଡ଼ ବାଇ 50 ହେବ, ହେଲା। ତାହେଲେ ଏଠି 10 ପଞ୍ଚା 50, କେତେ ନା ମାଇନସ୍ 1 ବାଇ 5 ହେବ କି ନାହିଁ? ତାହେଲେ ରୁଟ୍ 2 ପ୍ଲସ୍ 3, ଯେଉଁଟାକି ଉପରେ ଆଗରେ ଅଛି ମାଇନସ୍, ଡିଭାଇଡେଡ଼ ବାଇ 5। ଗୋଟେ ହେଉଛି ଏଇଟା ଆନ୍ସର୍ ହେବ, ଆଉ ଗୋଟେ ଏଇଟା ଆନ୍ସର୍ ହେବ। ଯଦି ତୁମେ ରୁଟ୍ 2ର ଭ୍ୟାଲୁ 1.414, ରୁଟ୍ 2ର ଭ୍ୟାଲୁ ପିଲାମାନେ ଏଇ ଭ୍ୟାଲୁଟା ଯଦି ପକେଇବ, ତାହେଲେ ପୁଣି ଆଗକୁ ଗୋଟେ ଷ୍ଟେପ୍ ଯିବ, ହେଲା। ଆଗକୁ ଆଉ ଗୋଟେ ଷ୍ଟେପ୍ କରିକି ତାହେଲେ ଏଠି ପକେଇବ 1.414 minus 3 divided by 5, ଏଇଟା କରିକି ଯଦି ଆନ୍ସର୍ ଆଉ ଗୋଟେ ବାହାର କରିବ, ଆଉ ଏଇଠି ଏମିତି minus 1.414 plus 3 divided by 5, ଆକୁ କରିକି ଆଉ ଗୋଟେ ଷ୍ଟେପ୍ ଆନ୍ସର୍ ବାହାର କରିବ, ହେଲା। ଆହୁରି ଭଲ ଯଦି ବାହାର କରିବ। ଦେଖିବ, ଟୋଟାଲ୍ ସଲ୍ଭଟା ଏତିକି ହେଲା ପିଲାମାନେ। ସବଜେକ୍ଟିଭର ଯଦି ଆମେ ସଲ୍ଭ କରିବା, ବହୁତ ଗୁଡ଼ାଏ ଲମ୍ବା ସେସନ୍ ବି ଯିବ, ହେଲା। ସେଥିପାଇଁ ଆମେ ପ୍ରାୟ କରୁନଥିଲେ ସବଜେକ୍ଟିଭ। ଯେହେତୁ ତୁମମାନଙ୍କର ଗୋଟେ ଇଚ୍ଛା ଥିଲା ଏକ୍ଜାମ୍ ଟାଇମ୍, ସେଥିପାଇଁ ମୁଁ କରିଦେଲି। ତାପରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ମୂଳ ନିରୂପଣ କର। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଏ କ୍ୱେଶ୍ଚନର ମୂଳ ନିରୂପଣ କରିବା। ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଯେମିତି କହୁଛି ତୁମେ ସେମିତି ହିଁ ଲେଖିବ। ତାହେଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ତୁମେ ଡାଇରେକ୍ଟ ଦ୍ୱିଘାତ ସୂତ୍ରର ସେ ଯେଉଁ ଅଛି ଆମର କେତେ, x equals to minus b plus minus b square minus 4 ac root over divided by 2a, ସେଟା ଟୋଟାଲ୍ ଡାଇରେକ୍ଟ ପକେଇବନି। ଟୋଟାଲ୍ କଲେ ସେ ମାର୍କ କାଟିବେ, ହେଲା। ଯେବେ ଖାତା ଦେଖିବେ ତମାନଙ୍କର, ହେଲା, ତମାନେ ଏଇ ଫର୍ମୁଲାଟା ପକେଇବ। ଧର ଏମିତି ଗୋଟେ ଗୋଟେ ଇଣ୍ଡିଭିଜୁଆଲ ବାହାର କରିବ, ହେଲା। ଧର ଆଲଫା କାଢ଼ିବ, ଇକ୍ୱେସନ୍ ଯେଉଁ ଦେଇଛି 12 x square minus, sorry, plus x minus 6 is equals to 0। First କ'ଣ କାଢ଼ିବ ନା ଆଲଫା କାଢ଼ିବ। ଆଲଫାଟା କେମିତି ପିଲାମାନେ, ଆଲଫାଟା କେମିତି କଢ଼ାଯାଏ ନା minus b plus b square minus 4ac  root over divided by 2a, ଏମିତି କାଢ଼ିବ। ତାହେଲେ ଏଠି ମାଇନସ୍ ବିଟା କେତେ ନା minus 1 plus, sorry, plus minus ଲେଖିଦେଲି ଭୁଲରେ, ପ୍ଲସ୍ ବି ସ୍କୋୟାର। ତାହେଲେ ଏକ୍ସ ଜାଗା ବିଟା କେତେ? 1। ତାହେଲେ 1 ସ୍କୋୟାର ଯେଉଁଟାକି 1 ମାଇନସ୍ 4, ଏଇଟା ହେଉଛି 12, ସିଟା ହେଉଛି କେତେ ନା ମାଇନସ୍ 6 ର root over divided by 2a, 2 into 12, ବୁଝିଲ? That is equals to minus 1 plus 1, ଏଠି ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ 12 ଏଠି ସୋ 1200 ବା ଏଠି କେତେ ଦେଖ ଟିକେ, 12 ଏଠି ଅଛି 4, ଏଠି 6, ହଁ କି ନାହିଁ? 12 ଏଠି ଅଛି 4, 4 ଏ ସି, 4 ଏଇଟା ହେଉଛି 12, ସିଟା ହେଉଛି କେତେ? 6। ତାହେଲେ 1 ପ୍ଲସ୍ 12 ଚଉ 48 into 6 root over divided by 24।
ତାହେଲେ minus one plus one plus minus b plus b square minus four ac, ଯେଉଁଟାକି ପ୍ଲସ୍ ହେଇଗଲା। 4800 କେତେ? 848, 4 8 48, 8 9 4, 6 24, 4 28, 288 ର root over divided by 24। ତାହେଲେ 24 ଏଟା ହେଲା। ତାହେଲେ ମାଇନସ୍ ୱାନ୍ ପ୍ଲସ୍ 288 ଏକ କେତେ? 289। 289ର root over divided by 24 ହେଲା। ତାହେଲେ 289, 289ର ରୁଟ୍ ଓଭର କେତେ? ସରି, ଟିକେ ଟିକେ। ତାହେଲେ ଦେଖ, ତାହେଲେ ମାଇନସ୍ ୱାନ୍ ପ୍ଲସ୍, ତାହେଲେ ଅଛି କେତେ? 289ର ରୁଟ୍ ଓଭର। 289 ରୁଟ୍ ଓଭର କିଏ? 17 ଡିଭାଇଡେଡ଼ ବାଇ 24। ତାହେଲେ ମାଇନସ୍ ୱାନ୍ ପ୍ଲସ୍ 17 କେତେ ହେଲା? 16 ଡିଭାଇଡେଡ଼ ବାଇ 24। 16 କେତେ? ଚାରି କାଟିଲେ ଚାରି ଚଉ 16, ଚାରି କାଟିଲେ 424, ଦୁଇରେ କାଟିଲେ ଦୁଇ ଦୁଗୁଣ ଚାରି, ଦୁଇ ତିରି ଛଅ। ତାହେଲେ ଗୋଟେ ବାହାରୁଛି 2/3 ଆଲଫାଟା। ଆଉ ସେମିତି ବିଟାଟା କାଢ଼ିବ। ଦେଖ, ଏଇଟା ଆଉ ଥରେ ତୁମମାନଙ୍କୁ ଦେଖାଇ ଦେଉଛି। ଏଠି ଆଲଫାଟା କାଢ଼ିଲି, minus b plus b square minus four ac root over ଗୋଟେ କାଢ଼ିବି। ଏଇଠି ଗୋଟେ ବିଟାଟା କାଢ଼ୁଛି ଏଇ ସାଇଡ଼୍ରେ, ହେଲା। ଏଇଠି ବିଟାଟା ତୁମମାନଙ୍କୁ କାଢ଼ିକି ଦେଖାଉଛି। ବିଟାଟା କେତେ ନା minus b minus b square minus four ଏସିର root over divided by two a। ଏଇଠି ଡାଇରେକ୍ଟ ଏଇଠି ଦେଖ, ପକେଇକି କରୁଛି ମୁଁ, ଏତେ ଗୁଡ଼ା ଆଉ ଲେଖୁନି, ହେଲା। ମାଇନସ୍ ବି, ତାହେଲେ ମାଇନସ୍ ୱାନ୍ ମାଇନସ୍ ବି ସ୍କୋୟାରଟା କେତେ ହେଉଛି? B square minus four AC root over total ଯେଉଁଟା ବାହାରୁଥିଲା କେତେ ନା 289, 289 ର ରୁଟ୍ ଓଭର ଏତିକି ହେଉଥିଲା ନା, divided by two a, two into 12, ଯେଉଁଟାକି 24। ତୁମେ ନିଜେ ପିଲାମାନେ ସଲ୍ଭ କରିବ, ମୁଁ ଡାଇରେକ୍ଟ ଲେଖିଯାଉଛି, ଯେହେତୁ ଆମ ପାଖରେ ସମୟ କମ୍। ତୁମେ ନିଜେ ଯିବ ପଢ଼ିବ ବି। ମାଇନସ୍ ୱାନ୍ ମାଇନସ୍ 289 ରୁଟ୍ ଓଭର ହେଉଛି 17 ଡିଭାଇଡେଡ଼ ବାଇ 24। ତାହେଲେ ମାଇନସ୍ ୱାନ୍ ମାଇନସ୍ 17 ମାଇନସ୍ 18 ଡିଭାଇଡେଡ଼ ବାଇ 24। ତାହେଲେ ଦୁଇରେ କାଟିଲେ ଦୁଇ ନଅ 18, ଦୁଇରେ କାଟିଲେ 12, ତିନିରେ କାଟିବ ତିନି ତିନି ନଅ, ତିନି ଚଉ 12, ଥ୍ରୀ ଡିଭାଇଡେଡ଼ ବାଇ ଫୋର୍। ଗୋଟେ ହେଉଛି ଆଲଫାଟା, ଆଲଫା ଓ ବିଟାର ମୂଲ୍ୟ ଯଥାକ୍ରମେ ଏମିତି ଲେଖିବ, ଯଥାକ୍ରମେ କେତେ? 2/3 ଓ ଆଉ ଗୋଟେ କେତେ? 2/3 ଓ 3/4 ହେଲା, 3/4। ଏତିକି ପିଲାମାନେ ଟୋଟାଲ୍ ତୁମେ ଦ୍ୱିଘାତ ସମୀକରଣକୁ କେମିତି ସଲ୍ଭ କରିବ ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ଏତିକି ଟୋଟାଲ୍ ଥିଲା। ତୁମମାନେ ଟିକେ ପୂର୍ବକୁ ନେଇକି ଦେଖିପାରିବ ଯଦି ଆଉ ଥରେ ବୁଝିବାକୁ ଚାହୁଁଛ। ମୁଁ ଆଗକୁ ବୁଝାଉଛି। ଦେଖ, ଦେଇଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ ତଥ୍ୟାବଳୀର ମଧ୍ୟମାଟା ନିର୍ଣ୍ଣୟ କରିବା, ବୁଝିପାରିଲ? ତଥ୍ୟାବଳୀର ମଧ୍ୟମା କେମିତି ନିର୍ଣ୍ଣୟ କରିବା ମନେ ପଡ଼ୁଛି ତ? ତାହେଲେ ଦେଖ, 2 ନମ୍ବର ଏରେ ଗୋଟେ ଦେଇଛି ମଧ୍ୟମା, ତାପରେ ବିଟା ଦେଇଛି। ଏଇଠି କ'ଣ ଏଇଟା କ'ଣ ବାହାର କରିବାକୁ? ମାଧ୍ୟମାନ। ତାହେଲେ ଦେଖ, ମଧ୍ୟମା କାଢ଼ିବା ପାଇଁ ଆମେ କ'ଣ କରିବା? ଲବ୍ଧାଙ୍କ ବାରମ୍ବାରତା ଆଉ ରାଶିକୃତ ବାରମ୍ବାରତା, ଯେଉଁଟାକି ସିଏଫ୍, ମଧ୍ୟମା କାଢ଼ିବା ହେଲା। ମଧ୍ୟମା ମାଧ୍ୟମା ଟିକେ ଟିକେ ଦେଖିଦେବ ସବୁଗୁଡ଼ା, ଆଉ ଥରେ ଥରେ ଦେଖିଦେବ ସବୁ। ଯେଉଁ ଆମର ଥିଲା, ଆମର ଯେଉଁ ଭାଗ ବିଭକ୍ତ ବାରମ୍ବାରତା ସାରଣୀ, ତାର କନସେପ୍ଟ ସବୁଗୁଡ଼ା ଦେଖିଦେବ ଟିକେ ଟିକେ, ହେଲା। ତାହେଲେ ଦେଖ, ମୁଁ ଏଠି କାଢ଼ୁଛି, ଗୋଟେ ଗାର ଟାଣି ଦେଉଛି, ଆର ଗୋଟା ଏମିତି ହିଁ ଲେଖିଦେବା, ବୁଝିଲ? ଏଠି ଆମେ ଲେଖିବା କ'ଣ? ଲବ୍ଧାଙ୍କ, ଲବ୍ଧାଙ୍କ ଯେଉଁଟାକି ଏକ୍ସ। ଟିକେ ସରି ପିଲାମାନେ, ଶୀଘ୍ର ଶୀଘ୍ର ବୁଝେଇ ଦେଉଛି, ତୁମମାନେ ପଢ଼ିବ ଯାଇକି। ବାରମ୍ବାରତା ଏଫ୍ ଆଉ ଗୋଟେ ରାଶିକୃତ ବାରମ୍ବାରତା। ପିଲାମାନେ, ଭଲ ଲାଗୁଛି ଯଦି ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କର। ରାଶିକୃତ ବାରମ୍ବାରତା ଯେଉଁଟା କେତେ ପିଲାମାନେ ଏଠି? ସିଏଫ୍। ଏଠି ମଧ୍ୟମା କାଢ଼ିବା ମନେ ପଡ଼ୁଛି ତ କେମିତି ମଧ୍ୟମା ଆମେ କାଢ଼ୁଥିଲେ? ହେଲା। ତାହେଲେ ଦେଖ, ଲବ୍ଧାଙ୍କ କ'ଣ କ'ଣ ଅଛି ଆଗ ଲେଖିଦେବା, ହେଲା। ଟିକେ ମୁଁ ପେଜଟା ଛୋଟ କରିଦେଉଛି, ହେଲା। ଫାର୍ଷ୍ଟ ଲବ୍ଧାଙ୍କ କେତେ ଅଛି ନା 7, 8, 9, 10, 11, ଆଉ ଗୋଟେ ଅଛି 12। ତାହେଲେ 7 ର ବାରମ୍ବାରତା କିଏ ଅଛି? ଗୋଟେ ଅଛି 12, ଆଉ ଗୋଟେ ଅଛି 20, ଆଉ ଗୋଟେ ଅଛି 36, ଆଉ ଗୋଟେ ଅଛି 43। 12, 20, 36, 43, 35, ଆଉ ଗୋଟେ ଅଛି 28, ହେଲା। ରାଶିକୃତ ବାରମ୍ବାରତା କେତେ ନା 12। ତାହେଲେ ଆମେ ରାଶିକୃତ ବାରମ୍ବାରତା ସିଏଫ୍ ବାହାର କରିବା। ଇନକେସ୍ କେଉଁଠି ନା ଆମେ ଯେଉଁଠି ବାହାର କରୁଥିଲେ କ'ଣ? ମଧ୍ୟମା। ତାହେଲେ ଫାର୍ଷ୍ଟ ମଧ୍ୟମାରେ ଆମେ ରାଶିକୃତ ବାରମ୍ବାରତା ସିଏଫ୍ କେମିତି କରୁଥିଲେ ନା ଏଇ 12 ଯେଉଁଟା ଲେଖା ହେଇଛି ଏଠି ଆଗ ଲେଖି ଦେଉଥିଲେ। ତାପର ଲାଇନରେ କ'ଣ ଲେଖିବା ନା 12 ଏଇ 24 ୟାକୁ ମିଶେଇବା, ହେଲା। 12ରେ ଏଇ 12, ଏଠି 20, ସରି, 12ରେ ଏଇ 20 ମିଶେଇବ। 12ରେ 20 ମିଶିଲେ କେତେ? 32। ତାପରେ ଲାଇନ୍ କେତେ ହେବ? 32ରେ 36 ମିଶେଇବା। 32ରେ 36 ମିଶେଇଲେ କେତେ? 68। ତାହେଲେ 68ରେ ତାପରେ ପୁଣି ଏଇ 43 ସହ ମିଶେଇବା, ଯେତିକି ମିଶେଇବା ଏଇଠି ଲେଖିବା। ତାହେଲେ 68ରେ 43 ମିଶିଲେ କେତେ ନା 111 ହେବ ସାର୍। ତାପରେ 111ରେ 35 ମିଶେଇବା। 111ରେ 35 ମିଶିଲେ କେତେ ପିଲାମାନେ ନା 146। 146ରେ 28 ମିଶେଇବା। 146ରେ 28 ମିଶିଲେ 174 ହେଲା। ତାପରେ ଆମେ କେମିତି ଜାଣିବା ଆମେ ଠିକ୍ କରୁଛେ କି ଭୁଲ କରୁଛେ? ଆମେ ସିଗ୍ମା ଏଫ୍ଟା କାଢ଼ିବା। ସିଗ୍ମା ଏଫ୍ଟା ଯଦି ଲାଷ୍ଟ ଯେଉଁ ଟର୍ମ ଅଛି ଏଇଠି, ସିଗ୍ମା ଏଫ୍ଟା ଯଦି ଏଇ ଯେଉଁ ଟର୍ମଟା ଲାଷ୍ଟଟା ଅଛି ଯେଉଁ ଏଇଠି 174, ଯଦି ୟା ସହିତ ସମାନ ହେଲା, ତାହେଲେ ଆମେ ଜାଣିବା ଆମର ରାଶିକୃତ ବାରମ୍ବାରତା ଯେଉଁଟା କାଢ଼ିଛେ ଠିକ୍ ଅଛି। ତାହେଲେ ଆଡ଼ କର, 8 5 13, 13 3 କେତେ? 16, 16 6, 16 4 20, 2 22, 22 2 24, 4 ରଖିଲା ହେଲା 2, 2 2 4, 3 7, 4 11, 11 3 14, 2 16, 1 17। ତାହେଲେ ସିଗ୍ମା ଏଫ୍ 174, ଆମେ ଯେଉଁଟା ବାହାର କରୁଛେ ବି 174। ଦେନ୍ କ'ଣ କରିବା ପିଲାମାନେ? ଆମେ ଦେଖିଲେ ଯେ ଏଇଠି ଆମର ଯେଉଁ ଅଛି ଏନ୍, ଏନ୍ଟା ଅଛି ଯୁଗ୍ମ ଅଛି, ହେଲା। ଏଠି ଲବ୍ଧାଙ୍କଟା 1 2 3 4 5 6, 6ଟା ଅଛି, ଯୁଗ୍ମ ଅଛି। ଏନ୍ଟା ଏଠି ଯୁଗ୍ମ ଅଛି। ତାହେଲେ ଏନ୍ଟା ଯେତେବେଳେ ଯୁଗ୍ମ ଥିବ, ତାହେଲେ ସେଠି ହେଲେ ଆମେ ଲବ୍ଧାଙ୍କ କେମିତି କାଢ଼ିବା? ଏଠି ଏନ୍ is equals to ଯୁଗ୍ମ ଅଛି ଯେହେତୁ ଏନ୍ଟା ଯୁଗ୍ମ ଅଛି, ଏଠି ଲବ୍ଧାଙ୍କ କେମିତି କଢ଼ାଯାଏ? ଲବ୍ଧାଙ୍କ ନା ଏନ୍ ବାଇ ଟୁ ଆଉ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ। ତାହେଲେ ଏନ୍ଟା କେତେ ଏଠି? ଏନ୍ଟା ହେଉଛି 174, 174 ଡିଭାଇଡେଡ଼ ବାଇ ଟୁ ଓ 174 ଡିଭାଇଡେଡ଼ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ। ତାହେଲେ 174 ଡିଭାଇଡେଡ଼ ବାଇ ଟୁ କେତେ? 87 ଓ 174 ଡିଭାଇଡେଡ଼ ବାଇ ଟୁ ପ୍ଲସ୍ ୱାନ୍ ଯେଉଁଟାକି ହେଉଛି 88। ଏତିକି। ତାହେଲେ ମଧ୍ୟମ ଲବ୍ଧାଙ୍କର ସ୍ଥାନ ଆମେ ବାହାର କରିବା। ତାପରେ କ'ଣ ବାହାର କରିବା? ଯେହେତୁ ତଥ୍ୟାବଳୀର ମଧ୍ୟମା ଯେହେତୁ ପଚାରିଛି, ତାହେଲେ ମଧ୍ୟମ ଲବ୍ଧାଙ୍କର ସ୍ଥାନ ଏମ୍ ଯେଉଁଟା କାଢ଼ିବା। ତାହେଲେ ମଧ୍ୟମ ଲବ୍ଧାଙ୍କର ସ୍ଥାନ ଆମେ ଯଦି କାଢ଼ିବା କେତେ ନା ଏମ୍ଟା, ମଧ୍ୟମ ଲବ୍ଧାଙ୍କର ସ୍ଥାନ ଏମ୍ଟା କେମିତି କାଢ଼ିବା ନା n plus one divided by two। ପିଲାମାନେ, ଏଠି ଏନ୍ଟା କେତେ? ଏନ୍ଟା କେତେ? 174। 174 plus one divided by two, 174 ଏକ 75, 175 ଡିଭାଇଡେଡ଼ ବାଇ ଟୁ କେତେ ହେଉଛି? 175 ଡିଭାଇଡେଡ଼ ବାଇ ଟୁ ନା 87.5, 87.5। ଯଦି ତୁମେ ଏଇଠି ବି କାଟିଥିଲେ ହେଇଥାନ୍ତା। ଏଇଠି ଯେଉଁ 87 ଆଉ ଏଇଠି 88 ଅଛି, ବୁଝିଲ କି? ଏଠି ଯେଉଁ ଅଛି 87 ଆଉ 88, ଏଇ ଦୁଇଟାଙ୍କ ଅଛି, ତାର ହାରାହାରି ତୁମେ ଯଦି ବାହାର କରିବ, ବୁଝିଲ, 87 ଆଉ 88ର ତାର ଯଦି ହାରାହାରି ବାହାର କରିବ, ସେଟା ବି ହେବ କେତେ ନା 87.5, ବୁଝିଲ? ଇଏର ଏଇ ଦୁଇଟାର ହାରାହାରି। ଏଇଠି ବି ଆଉ ଗୋଟେ ଲାଇନ୍ ତୁମେ ଲେଖିବ, ହେଲା। ମଧ୍ୟମ ସ୍ଥାନ ହେଉଛି ନା 87 plus 88 divided by two ତମ ସ୍ଥାନ। ଏଠି ଆଉ ଗୋଟେ ୱାନ୍ ବାଇ ଟୁଟା ଆଡ଼୍ କରିବା କଥା ନା, ଏତିକି ତମ ସ୍ଥାନ ହେଲା। ଏଇଠି ବାହାର କରିବ, ଯେଉଁଟାକି ଆସିବ 87.5, ଯେଉଁଟାକି ମୁଁ ଲେଖିନି, ତୁମେ ନିଜେ ଲେଖିଲା ବେଳକୁ ଲେଖିବ। ତାହେଲେ 87.5। ତାହେଲେ 87.5ରୁ ବଡ଼ ଯେଉଁ ବଡ଼ କିଏ ଅଛି? 87.5ରୁ ବଡ଼ ରାଶିକୃତ ବାରମ୍ବାରତା କିଏ ଅଛି? ଦେଖ, କିଏ ଅଛି? 87.5ରୁ ବଡ଼ ରାଶିକୃତ ବାରମ୍ବାରତା 111 ଅଛି। ତାହେଲେ 111ର ଲବ୍ଧାଙ୍କ କିଏ? 10। ତାହେଲେ ଏଠିର ମଧ୍ୟମା କିଏ? 10 ହେବ। ତାହେଲେ ଏଇଠି ଲେଖିବ ସେଠି 87.5ର ଠାରୁ ବୃହତ୍ତର ରାଶିକୃତ ବାରମ୍ବାରତା CF ମୁଁ ଲେଖିଦେଉଛି, ତୁମେ ନିଜେ ରାଶିକୃତ ବାରମ୍ବାରତା ଲେଖିବ। କିଏ ନା 111। ତାହେଲେ 111, ତାହେଲେ ଅତଏବ ମଧ୍ୟମା କିଏ? ମଧ୍ୟମା ହେଉଛି 10, ହେଲା। ଲବ୍ଧାଙ୍କ ଯେତିକି ଥିବ ତା ସାମ୍ନାରେ, ସେଇଟା ହେବ ତା ଆନ୍ସର। ବୁଝିଲେ ପିଲାମାନେ? ଦେଖ, ଟୋଟାଲ କେତେ ଗଲା। ପିଲାମାନେ, ବହୁତ ପରିଶ୍ରମ ପଡ଼ିଛି ତୁମମାନଙ୍କ ପାଇଁ। ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ କରିକି ଜଣାଇବ ଭିଡ଼ିଓଟା କେମିତି ତୁମମାନଙ୍କୁ ଲାଗୁଛି, ହେଲା, ଯଦି ବୁଝିପାରୁଛ। ତାପରେ ଦେଇଛି ନିମ୍ନ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ଏଇଠି ଯେଉଁ ତଥ୍ୟାବଳୀଟା ଅଛି, ତାର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା। ତାହେଲେ ମାଧ୍ୟମାନ ଏଠି କ'ଣ? ଏଠି ସମ୍ଭାଗ ଦେଇଛି। ସମ୍ଭାଗର ମାଧ୍ୟମାନ ଯଦି ଆମେ ନିର୍ଣ୍ଣୟ କରିବା, ଆମେ କ'ଣ ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା, ହଁ କି ନାହିଁ? ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା ଫାଷ୍ଟ। ତାହେଲେ ଏଠି ସମ୍ଭାଗ ସବୁ ଜିନିଷ ଗୁଡ଼ା ଆମେ ଯେଉଁ ଲେଖା ହେଇଛି, ଫାଷ୍ଟ ଆଗ ଲେଖିଦେବା, ବୁଝିଲ? ତାପରେ ମୁଁ ଗୋଟେ ଛୋଟ ସ୍ଲାଇଡ୍ କରିକି ତୁମମାନଙ୍କୁ ବୁଝେଇଦେବି। ତାହେଲେ ସମ୍ଭାଗଟା ଏଇଠି ଲେଖିବା, ସମ୍ଭାଗ। ତାପରେ କ'ଣ ଲେଖିବା ନା ବାରମ୍ବାରତା। ବାରମ୍ବାରତା ଯେଉଁଟାକି ଏଫ୍। ସମ୍ଭାଗଟା ପିଲାମାନେ କ'ଣ ନେଉଥିଲେ? ଆମେ ଏକ୍ସ ନେଉଥିଲେ। ସମ୍ଭାଗର ମଧ୍ୟବିନ୍ଦୁ ଏଇଠି ମୁଁ ଲେଖିବି ସମ୍ଭାଗର ମଧ୍ୟବିନ୍ଦୁ, ଯେଉଁଟାକି ୱାଇ। ୱାଇଟା କେତେ ନା L1 plus L2 divided by two। ପିଲାମାନେ, ସ୍କ୍ରିନ୍ରେ ଟିକେ ହ୍ୟାଣ୍ଡ ରାଇଟିଂଟା ମୋର ବେକାର ହେଉଛି, ମ୍ୟାନେଜ୍ କରିବା। ତାହେଲେ ଏଠି ଆମେ କ'ଣ କରିବା, ବାହାର କରିବା ଗୋଟେ ନା ବାରମ୍ବାରତା ଇଣ୍ଟୁ ଆଉ ଯେଉଁ ୱାଇ ଅଛି, ଯେଉଁଟା କ'ଣ ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗ ମଧ୍ୟବିନ୍ଦୁ, ବୁଝିଲ? ଏଇଟା ଏଇଠି ଆମେ କାଢ଼ିବା। ନେକ୍ସଟ ମୁଁ ଟିକେ ସ୍କ୍ରିନ୍ଟା ଛୋଟ କରିଦେଉଛି ତୁମମାନଙ୍କ ପାଇଁ ହିଁ, କାହିଁକିନା ସ୍କ୍ରିନ୍ରେ ବୁଝି ହେଉନି ମୋତେ ଟିକେ। ତାହେଲେ ସମ୍ଭାଗଟା କିଏ କିଏ ଅଛି ନା ଗୋଟେ ଅଛି 0ରୁ 4, ଆଉ ଗୋଟେ ଅଛି କିଏ? ଆଉ ଗୋଟେ ଅଛି 4ରୁ 8, ଆଉ ଗୋଟେ କିଏ ଅଛି? ପାଞ୍ଚଟା ଅଛି, 8ରୁ 12, ଆଉ ଗୋଟେ କିଏ ଅଛି? ଆଉ ଗୋଟେ ଅଛି 12ରୁ 16, ଆଉ ଗୋଟେ ଅଛି କି ନା 16ରୁ 20। ତାହେଲେ ସବୁଗୁଡ଼ାକର ବାରମ୍ବାରତା ଲେଖିଦେବା ଏଇଠି, ମ୍ୟାନେଜ୍ କରିବା ପିଲାମାନେ। 5, 7, 10, ଆଉ ଗୋଟେ ଅଛି 15, ଆଉ ଗୋଟେ ଅଛି 9। ତାହେଲେ ମଧ୍ୟବିନ୍ଦୁ କାଢ଼ିବା, y is equals to L1 plus L2 by 2। ତାହେଲେ L1ଟା କ'ଣ? ନିମ୍ନ ସୀମା, L2 ହେଉଛି ଉର୍ଦ୍ଧ୍ୱ ସୀମା। ତାହେଲେ ଏଠି 0 ଆଉ 4, ଏଇଠି ନିମ୍ନ ସୀମା କିଏ? 0। ଉର୍ଦ୍ଧ୍ୱ ସୀମା କିଏ? 4। ତାହେଲେ 4 plus 0 4, 4 by 2 ହେଉଛି 2। ତାପରେ କିଏ? 4 ପ୍ଲସ୍ 8, 12, 12 ବାଇ 2 କେତେ? 6, 2 6। ତାପରେ କିଏ ହେବ? 12 8 20, 20 ବାଇ 2 କେତେ ହେବ? 10 ହେବ। ତାପରେ 12 16 କେତେ ହେଲା? 28, 28 ବାଇ 2 କେତେ? 14। ତାପରେ 16 20, 36 ବାଇ 2 କେତେ? 18। ତାହେଲେ ବାରମ୍ବାରତା ଇଣ୍ଟୁ ସଂଭାଗର ମଧ୍ୟବିନ୍ଦୁ। ତାହେଲେ 5 ଦୁଗୁଣେ ଏଠି 10, 700 କେତେ? 42, 10 ଦଶା ହେଉଛି 100, 15 14, 15 14 ଗଣିଲେ କେତେ? 15 ଚଉ 60, 0 ରଖିଲା 6, 15 15, 15 6 21, 210, 18 9, 8 9 କେତେ? 162 ହେଲା। ତାପରେ ଆମେ କ'ଣ ବାହାର କରିବା? ଆମେ ଜାଣିଛେ ମାଧ୍ୟମାନ ସୂତ୍ର ନା କ'ଣ ଆମେ ଜାଣିଥିଲେ? ମାଧ୍ୟମାନ ସୂତ୍ର କେତେ ନା sigma F Y divided by sigma F। ତାହେଲେ ଏଇଠି ସିଗ୍ମା ଏଫ୍ ୱାଇଟା କାଢ଼ିବା ଆଗ। ଏଫ୍ ୱାଇ ଏଇଟା ହେଉଛି ସଂଭାଗ ଯେଉଁ, ସରି, ବାରମ୍ବାରତା ଆଉ ସଂଭାଗର ମଧ୍ୟବିନ୍ଦୁ ଯେଉଁ ଗୁଣିଛେ ଏଫ୍ ୱାଇ, ଏଇଟା ୱାଇ, ଏଇଟା ହେଉଛି ଏଫ୍ ନା। ଏଇଟା ଅଲଗା ପେନ୍ରେ ଦେଖାଉଛି ଦେଖ। ଏଇଟା ହେଉଛି ୱାଇ, ଏଇଟା ହେଉଛି ଏଫ୍ ଲେଖିଛି ହେଲା। ଏଫ୍ ୱାଇ, ସିଗ୍ମା ଏଫ୍ ୱାଇଟା ଏଇଠି ବାହାର କରୁଛି। ଆଉ ସିଗ୍ମା ଏଫ୍ ତ ଏଇଟା, ଆଉ ସିଗ୍ମା ଏଫ୍ ଆକୁ ଆଡ଼୍ କର। ଆକୁ ଆଡ଼୍ କଲେ କେତେ? 5 7 12, 12 9 21, 21 5 କେତେ? 26, 6 ରଖିନେଲା 2, ତାହେଲେ 2 1 3 1 4, 46। ଏଠି ସିଗ୍ମା ଏଫ୍ ୱାଇ ଆଡ଼୍ କଲେ କେତେ ନା 2 6 1 7, 4 11, 11 1 12, 2 ହେଲା 1। ସରି, ଏଠି କେଉଁଠି ଗୋଟେ ଭୁଲ ହେଇଛି ସାର୍। 100, ଏଠି ଅଛି 2, ଏଠି 2, 2 2 4, ହଁ, 22 ଆସୁଛି ତ ସେଥିପାଇଁ 2 2 4 4 1, 2 2 4, ସରି। ତାହେଲେ 6 1 7, 4 11 1 12, 2 ରଖିନେଲା 1, 2 1 3 1 4, 2 1 3 1 4, 1 ଗୋଟେ ରଖିନେଇଛେ 5 ହେଲା। ମିଶାଇ ଦିଅ ଆଉ ଥରେ, 2 2 4, 4 1 5, 4 1 5 6 11, 11 1, ଏଠି ଉପରେ ଗୋଟେ ଅଛି 12, 2 ରଖିଲା 1, 2 1 3 1 4, 1 ରଖିନେଇଛେ 5। ତାହେଲେ sigma F Y divided by sigma F ଯେଉଁଟା କେତେ ନା 524 ଡିଭାଇଡେଡ଼ ବାଇ 46। ଆକୁ 524 ଡିଭାଇଡେଡ଼ ବାଇ 46 ଯଦି ତୁମେ ବାହାର କରିବ, ଆନ୍ସର୍ ହେବ କେତେ ପିଲାମାନେ? ଏଠି ଆମେ ଡାଇରେକ୍ଟ ମୁଁ ଲେଖିଦେଉଛି, ତୁମେମାନେ ଏକ୍ଜାମ୍ରେ କାଢ଼ିବ। କେତେ ହେବ ନା 46 କେ 46, ଆଉ ଦେନ୍ କେତେ ହେବ? 11.39। ଏତିକି ହେଉଛି ଆନ୍ସର୍ ପିଲାମାନେ। ତାହେଲେ ଏ ଥିଲା ଟୋଟାଲ୍ ଆମର ସବଜେକ୍ଟିଭ ମ୍ୟାଥର ଯେତିକି ସବଜେକ୍ଟିଭର ଡିସ୍କସନ୍ ଏତିକି ଟୋଟାଲ୍ ଥିଲା ପିଲାମାନେ। ଯଦି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ କମେଣ୍ଟ କରିକି ଜଣାଇବ, ଭିଡ଼ିଓରେ କମେଣ୍ଟ କରିକି ଜଣାଇବ କେମିତି ତୁମକୁ ଭିଡ଼ିଓଟା ଲାଗିଲା। ଆଉ ଆଜି ଯେପର୍ଯ୍ୟନ୍ତ ଆମ ହେଇଛି ସରଳ ସହ ସମୀକରଣ ଆଉ ଆମ ଦ୍ୱିଘାତ ସମୀକରଣ ଆଉ ଜ୍ୟାମିତିର ଆମର ଯେତିକି ଯେଉଁ ସ୍ପର୍ଶକ ଆଉ ଆମ ଜ୍ୟାମିତିରେ ଯେଉଁ ଧାରଣା ଯେତିକି ଟୋଟାଲ୍ ଯେତିକି ଡିସ୍କସନ୍ ହେଇଛି, ତାର ଇମ୍ପୋର୍ଟାଣ୍ଟ ଯେଉଁ କନସେପ୍ଟ ଆଉ କୋଶ୍ଚିନ୍ ଯଦି ଦେଖିନ, ଯାଇକି ଦେଖିଦେବ ପିଲାମାନେ ଆମ ଚ୍ୟାନେଲର ଭିଡ଼ିଓଜରେ। Thank you all students. ସମସ୍ତେ କ୍ଲାସ୍ରେ ଜଏନ୍ ହେଲ, ସବସ୍କ୍ରାଇବ୍ କର। ଯେଉଁମାନେ ମୋ ସ୍କୁଲ ଓଡ଼ିଶାକୁ ନୂଆ କି ଭିଜିଟ୍ କରୁଛ, ଯେଉଁମାନେ ମୋ ସ୍କୁଲ ଓଡ଼ିଶାକୁ ନୂଆ କି ଭିଜିଟ୍ କରୁଛ, ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସେୟାର କର ପିଲାମାନେ। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯା, ଯାହା ବି ଡାଉଟ୍ ବାହାରୁଛି ମୋତେ ପଚାରିବ ତୁମମାନେ। ଆଉ ଇନଷ୍ଟାଗ୍ରାମର ଆଇଡି ଯାହାର ଅଛି, ଇନଷ୍ଟାକୁ ଯାଇକି ସର୍ଚ୍ଚ କରିଦେବ ମୋ ସ୍କୁଲ ଓଡ଼ିଶା, ଆଉ ସେଇଠି ଫଲୋ କରିଦେବ ଆମ ମୋ ସ୍କୁଲ ଓଡ଼ିଶାର ଅଫିସିଆଲ ପେଜ୍କୁ। Thank you.